ମୋରଡାରେ ସରଗରମ ନିର୍ବାଚନୀ ତାତି। ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାର୍ଥୀଙ୍କ ପ୍ରଚାର ଜୋର। ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ହେବ ଫାଇଟ୍। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ଆସୁଛି ମୋରଡା ବିଧାନସଭା। 2009 ପରଠୁ ଏହି ଆସନରେ କ୍ରମାଗତ ଭାବେ ଜିତି ଆସିଛନ୍ତି ବିଜେଡି ପ୍ରାର୍ଥୀ। ଏଠି ଏବେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ପ୍ରାର୍ଥୀ ଏବଂ ଦଳୀୟ କର୍ମୀ। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଆପଣାଉଛନ୍ତି ସମସ୍ତ ବାଟ। ତେବେ ଏଠି ମୁଖ୍ୟତଃ ବିଜେଡି ଏବଂ ବିଜେପି ମଧ୍ୟରେ ମୁକାବିଲା ହେଉଥିବା ବେଳେ କଂଗ୍ରେସ ଏବଂ ଜେଏମ୍ଏମ୍ ପ୍ରାର୍ଥୀ ବି ଦେଇପାରନ୍ତି ଚକମା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଭୋଟର।
ପ୍ରଚାର ପ୍ରସାରରେ ବର୍ତ୍ତମାନ ସର୍ବାଗ୍ରେ ବିଜେଡ଼ି ଅଛି, ତା ତଳକୁ ବିଜେପି ଅଛି ଏବଂ ଅନ୍ୟ ଯେଉଁ ସ୍ୱାଧୀନ ପ୍ରାର୍ଥୀ ସଞ୍ଜୀବ ରାଉତ ମଧ୍ୟ ପ୍ରଚାର ପ୍ରସାର କ୍ଷେତ୍ରରେ ବହୁତ ଅଗ୍ରଣୀ ଭୂମିକାରେ ରହିଛି। ହାୱା ରାଜନୀତି ତ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବା ପାଇଁ ଗଲେ, ଏ ନିର୍ବାଚନ ମଣ୍ଡଳୀ 2008ରେ ନୂତନ ଭାବେ ତିଆରି ହେଲା। ତା ପୂର୍ବରୁ 2000ରୁ ଏଠି ମାନେ ଜେଏମ୍ଏମ୍ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। 2004 ପରେ ପୁଣି ଜେଏମ୍ଏମ୍ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। 2009ରୁ ଯେଉଁ ନିର୍ବାଚନ ହେଲା, ସେବେଠୁ ଆଜି ପର୍ଯ୍ୟନ୍ତ ଏହା ବିଜେଡ଼ିର ଏକ ଦୁର୍ଗ ଭାବେ ପରିଚିତ ହୋଇ ଆସିଛି। ଏଠି ଅନ୍ୟ କୌଣସି ଦଳର ପ୍ରାର୍ଥୀ ଏପର୍ଯ୍ୟନ୍ତ ଜିତି ପାରିନାହାନ୍ତି।
ବିଜେଡ଼ି ବିଜେପି ସମାନ ସ୍ଥିତିରେ ଅଛନ୍ତି।
ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ?
ପ୍ରଚାର କ୍ଷେତ୍ରରେ ବିଜେଡ଼ି ଆଗୁଆ, କିନ୍ତୁ ଆଶା ଦୁଇ ଜଣଙ୍କର ଟକ୍କର ହେବ ବିଜେଡ଼ି ଆଉ ବିଜେପିର।
ଆଚ୍ଛା, କେଉଁ ଦଳର ବେଶୀ ଦବଦବା ତେବେ?
ବିଜେଡ଼ିର ବେଶୀ ଦବଦବା ଅଛି। ବିଜେଡ଼ି ଆଉ ବିଜେପି ମଧ୍ୟରେ ହେବ ଆଉ।
କଂଗ୍ରେସର ସ୍ଥିତି କେମିତି?
କଂଗ୍ରେସର ସ୍ଥିତି ମଧ୍ୟ ଭଲ ନାହିଁ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେଡିରୁ ପ୍ରୀତିନନ୍ଦା କାନୁନଗୋ, ବିଜେପିରୁ କୃଷ୍ଣଚନ୍ଦ୍ର ମହାପାତ୍ର, କଂଗ୍ରେସରୁ ପ୍ରଭାସ୍କର ମହାପାତ୍ର ଏବଂ ଜେଏମ୍ଏମ୍ରୁ କୃଷ୍ଣଚନ୍ଦ୍ର ଦାସ ମଇଦାନରେ ଅଛନ୍ତି। ସବୁ ରାଜନୈତିକ ଦଳ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବୁଥ୍ ସ୍ତରୀୟ ଓ ଜୋନ୍ ସ୍ତରୀୟ କାର୍ଯ୍ୟକ୍ରମ କରୁଛନ୍ତି। ସେହିପରି ଲୋକସଭା ନିର୍ବାଚନରେ ମଧ୍ୟ ମୋରଡା ଗୁରୁତ୍ୱ ରଖିବ। ଚଳିତ ନିର୍ବାଚନରେ ମୋରଡା ଏକ ରୋଚକ ନିର୍ବାଚନ ଦେଖିପାରେ।
ସବୁଠୁ ବେଶୀ ଦବଦବା ଯାହା ଆମେ ଜାଣୁଛେ ବା ଅନୁଭବ କରୁଛେ, ସେ ହେଉଛି ବିଜେଡ଼ି। କିନ୍ତୁ ବିଜେପି ମଧ୍ୟ କମ୍ ନୁହେଁ, ତାଙ୍କର ମଧ୍ୟ କର୍ମୀ ଇତ୍ୟାଦି ଅଛନ୍ତି ଏବଂ ସେମାନେ ମଧ୍ୟ ଭଲ ପ୍ରପାଗଣ୍ଡା କରୁଛନ୍ତି। ୟା ଭିତରେ ବିଜେଡ଼ିର ଟିକେ ହାୱା ଜୋରଦାର ଅଛି। ତା ତଳକୁ ରହିଛି ବିଜେପି। ବିଜେପି ମଧ୍ୟ କମ୍ ନୁହଁ, ସେ ମଧ୍ୟ ତାଙ୍କର ପ୍ରପାଗଣ୍ଡା ଇତ୍ୟାଦିରେ ଚଲେଇଛନ୍ତି ଜୋରଦାର। କଂଗ୍ରେସର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ପ୍ରଭାସ୍କର ମହାପାତ୍ର, ସେ ହେଲା ପୁରୁଣା ନେତା। ଦୁଇଥର ତିନିଥର ନ କେତେ କଣ୍ଟେଷ୍ଟ ସେ କରିଥିଲେ, କିନ୍ତୁ ହାରି ଯାଇଛନ୍ତି। କିନ୍ତୁ ସେ ମଧ୍ୟ ଜୋରଦାର ଚଲେଇଛନ୍ତି। ଗେମ୍ର ପ୍ରଭାବ ଥିଲା, କିନ୍ତୁ ବର୍ତ୍ତମାନ ଟିକେ ଏମାନଙ୍କଠୁ ଅନ୍ୟମାନଙ୍କଠୁ ଟିକେ ମାନେ କମ୍ ରହିଛି।
ମୋରଡାରେ କିଏ ମାରିବ ବାଜି? ବିଧାନସଭା ଭୋଟରେ କାହାକୁ ଭରସିବେ, ତାହା ନିର୍ବାଚନ ଫଳାଫଳରେ ଜଣାପଡ଼ିବ। ମୟୂରଭଞ୍ଜ ମୋରଡାରୁ ସୁଧାଂଶ କୁମାର ରାଉତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।